ଆମେ ସବୁ ସାଙ୍ଗମାନେ ମିଶି ଯାଇଛୁ। ଦେଖିପାରୁଥିବେ, ଆମର ଜବରଗିରି ଫଟୋ ସୁଟ୍ ଚାଲିଛି। ଦେଖି ପାଉନାହିଁ କୋଉ ରେଟ୍ରେ ଲାଷ୍ଟ ଯାଇ କାର୍ ଲାଗି। ତାର ଦି ସାଇଡ୍ ଯାକ ବଣଭୋଜି ଚାଲିଛି ଜବର ଜୋରସୋରରେ। ଦି ସାଇଡ୍ ଯାକ କୋଉ ରେଟ୍ରେ ଦେଖିପାରୁଥିବେ ଗହଳି ଅଛି। ଅପରିଷ୍କାର, ପଲିଥିନ୍ ପକାନ୍ତୁ ନାହିଁ, ସୁରକ୍ଷା ରଖନ୍ତୁ। ଏଟା ପୁରା ନୂଆରେ ବନା ହେଇଛି ଗେଟ୍। ରାସ୍ତା ଅଛି, ଯାଇଥିବେ ତା ଫ୍ୟାମିଲି ଆଉ ଜଣେ ଉପରେ। ଆନାଉନ୍ସ ହଉଛି 5:30 ହେଇଗଲେ ବନ୍ଦ ହେଇଯିବ। କେତେ କ'ଣ ଚାର୍ଜେସ୍ ରହୁଛି ଆଇରେ ବସିବା ପାଇଁ? ଆମର ଏଇ ଯୋଉ ଗେଟ୍ ଗୋଟେ ଯଦି ଯିବେ, ଫ୍ରି ବିଚ୍ ପାଇବେ। କିଛି ଚାର୍ଜେସ୍ ନାହିଁ, କିଛି ଟିକଟ ଚାର୍ଜେସ୍ ନାହିଁ, କିଛି ନାହିଁ। ଆରାମରେ ଯିବେ, ବୁଲାବୁଲି କରିବେ, ପାଣି ଭିତରକୁ ଯିବେ। ଆଉ ଏପଟେ ଯଦି ଯେଉଁମାନେ ଯିବେ, ଯେଉଁ ପେଇଡ୍ ପାଇଁ, ଏଇଟା ଏ ଲାଇନ୍ଟା ପେଇଡ୍ ପାଇଁ, ଯେଉଁମାନଙ୍କର ପର୍ ଡେ ଚାର୍ଜେସ୍ ରହୁଛି 8,000, 10,000। ହାଇ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ସୋନପୁର ବ୍ଲଗ, ସୋନପୁର ବୁଲିବା ଉପରେ। ଚାଲନ୍ତୁ ଯିବା ସୋନପୁର ଦେଖିବା। ବହୁତ ନୂଆ ରୂପରେ ସଜା ହେଇଛି ବୋଲି ମୁଁ ଶୁଣିଥିଲି। ଆଜି ଯିବା ଦେଖିବା କେଉଁ ଭଳିଆ ହେଇଛି କ'ଣ। ଏଠାରୁ ଆମର ଏଇଟା ଲାଞ୍ଜିପଲ୍ଲୀ, ଲାଞ୍ଜିପଲ୍ଲୀ ଠାରୁ ପାଖାପାଖି 25-30 କିଲୋମିଟର ଭିତରେ ହେବ। 25 କିଲୋମିଟର ପ୍ଲସ୍, 30 କିଲୋମିଟର ପ୍ଲସ୍ ହେବ। ଆଉ ଯିବା ସେଟାକୁ, ଯିବା ବୁଲାବୁଲି କରିବା ଆଉ ଆସିବା। କେଉଁ ଭଳିଆ ସୋନପୁର ହେଇଛି କ'ଣ। ବହୁତ ପୁରୁଣାରେ ମୁଁ ଯାଇଥିଲି, ଏବେ ଆଉଥରେ ଯିବା। ଆମର ଏଇ ଏନ୍ଏଚ୍ରୁ ପାଖାପାଖି 30 କିଲୋମିଟର ପ୍ଲସ୍ ହେବ। ଚାଲନ୍ତୁ ଯିବା। ରାଇଟ୍ ସାଇଡ଼୍ରେ ଯିବା ଆମେ, ଯେଉଁପଟେ ଆମର ଲେଖା ହେଇଛି ଗିରିଶୋଲା ଆଡ଼ିଆ। ଆଉ ଗିରିଶୋଲା ଆଡ଼ିଆ ଗଲା ବେଳକୁ 30 କିଲୋମିଟର ପଡ଼ିପାରେ କି କ'ଣ, ମ୍ୟାପ୍ରେ ଦେଖିବା, ମ୍ୟାପ୍ ଲୋକେସନ୍ ଦେଖିକି ଯିବା। ହକି ପାଇଁ ଆଡ଼ଭର୍ଟାଇଜ ଚାଲିଛି। ରାଇଟ୍ ସାଇଡ଼୍ ଗଲେ 30 କିଲୋମିଟର ବାଦ ଆମର ସୋନପୁର ପଡ଼ିବ। ତ ଚାଲନ୍ତୁ ଯିବା। ଆମେ ସବୁ ସାଙ୍ଗମାନେ ମିଶି ଯାଇଛୁ, ଆଉ ସାଙ୍ଗ ହେଇକି ଯିବା ସୋନପୁର, ବୁଲାବୁଲି କରିବା। ଏପଟୁ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ରୁ ଏପଟେ ଲେଖା ହେଇଥିବ ସୋନପୁର ବେଳାଭୂମି 30 କିଲୋମିଟର। ଏପଟେ ଆମର ପଞ୍ଚମା ପଡ଼ିବ। ଏପଟେ ଯିବା ତ ପଞ୍ଚମା 105 କିଲୋମିଟର, 2 କିଲୋମିଟର ଲେଖା ହେଇଥିବ, 2 କିଲୋମିଟର, 3 କିଲୋମିଟର ପଡ଼ିବ। ପାଖାପାଖି 5 କିଲୋମିଟର ଯେଉଁଠି ଆମେ ଇଞ୍ଜିନିୟରିଂ। ଏଇ ଗେଟ୍ରେ ଆମେ ଯିବା ସୋନପୁର। ଏଠାରୁ ମାତ୍ର 10 କିଲୋମିଟର। ଦେଖିପାରୁଥିବେ, ଉପରେ ଏଠି ଲେଖା ହେଇଛି। ଆଉ ଜାଣିଦେବେ ଏଇଟା ଆସିଲେ। ସେପଟେ ଯିବା ତ ଆମ ଆନ୍ଧ୍ରା ପଡ଼ିବ, ଆନ୍ଧ୍ରା ଗେଟ୍ ପଡ଼ିଯିବ। ଆଉ ଏପଟେ ଏଇଟା ଲାଷ୍ଟ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର। ଚାଲନ୍ତୁ ଯିବା। ଏଇଠୁ 10 କିଲୋମିଟର। ମାର୍କେଟଟା ଦେଖିପାରୁଥିବେ ସୋନପୁରର। ଏଇଟା ହେଉଛି ସୋନପୁରର ମାର୍କେଟ। ସୋନପୁର ମାର୍କେଟ ନୁହଁ, ଏଇଟା ଗିରିଶୋଲା ମାର୍କେଟଟା। ଆଉ ଗିରିଶୋଲା ଜଙ୍କସନ୍ ବୋଲି ଏଇଟାକୁ। ଆଗକୁ ଗଲେ, ଏଠାରୁ 10 କିଲୋମିଟର ଦୂରକୁ ଗଲେ ଆମର ସୋନପୁର ଯେଉଁଟାକି ପଡ଼ିବ। ରାସ୍ତା ପୁରା ମସ୍ତ ଅଛି, କାଚ ଭଳିଆ ରାସ୍ତା ଅଛି। ଆପଣ ବାଟ ଯାଏଁ ଗଲା ବେଳକୁ ସାଇଡ଼ରେ ଏଇ ଟାଇପ୍ର ଗଛ ସବୁ ମିଳିବ, ଯେଉଁଗୁଡ଼ା ଜିଆ ଗଛ କୁହାଯାଏ ବୋଧେ। ଆଉ ମଜା ଲାଗିବ ରାସ୍ତା। ଏପଟରୁ ପଳେଇ ଆସିଲେ, ଏନ୍ଏଚ୍ରୁ ଏପଟେ ପଳେଇ ଆସିଲେ ଆପଣଙ୍କୁ ବେଶୀ ରାସ୍ତା ଚଉଡ଼ା ଲାଗିବନି। ମାତ୍ର ରାସ୍ତା ପୁରା ସଫା ଅଛି, କିଛି ଖାଲ ଢେପ ନାହିଁ, ଆରାମରେ ଆସିବେ। ଆଉ ଏପଟେ ଆମର ଦେଖିପାରୁଥିବେ ବୋର୍ଡ଼ଟା ମରା ହେଇଛି, ବିଚ୍ଟା 2 କିଲୋମିଟର। ଆଉ ସେପଟେ ବୋଧେ କ'ଣ ଥିବ, ଛାଡ଼ୁନାହାନ୍ତି କ'ଣ। ଆଉ ସିଧା ଯିବା। ଚାଲନ୍ତୁ। ଆଜି ରବିବାରଟା ଯେହେତୁ ପ୍ରବଳ ଗହଳି ଯୋଗୁଁ ଛାଡ଼ିଲେନି। ଆମେ ଏଇ ରାସ୍ତାରେ ଯିବା, ଯେଉଁପଟେ ଡିରେକ୍ସନ୍ ଦେଖାଉଛନ୍ତି ଯିବା। ମାନେ ଦେଖିପାରୁଥିବେ ଏପଟେ ମସ୍ତ ଭିଉ ଅଛି, ବଢ଼ିଆ ଲାଗୁଛି। ସେଇ ବ୍ରିଜଟାକୁ ଆମେ ଯିବା। ମାନେ ନଦୀ ତଳେ ତଳେ ମସ୍ତ ଅଛି। ଆଉ ଦେଖିପାରୁଥିବେ ମାନେ କୋଉ ଭଳିଆ ପାଣି ଅଛି। ସେଥିପାଇଁ ଏଠାକୁ ଆଜି ରବିବାର ଯୋଗୁଁ ପ୍ରବଳ ଗହଳି ଥିଲା, ଛାଡ଼ିଲେନି। ଆଉ ଏପଟେ ଦେଖିପାରୁଥିବେ ନଦୀଟା ଯାଇଛି, ନଦୀଟା ମସ୍ତ ଅଛି, ପାଣି ପୁରା ପ୍ରବଳ ଅଛି। ଏଇ ପାଣି ଯାଇକି ସମୁଦ୍ରକୁ ମିଶିଥିବ। ଆଉ ସେଇ ମୁଁ ଯେତେବେଳେ ପିଲା ହେଇଥିଲି ଆସିଥିଲି ନା, ଏପଟେ ସବୁ ଡଙ୍ଗାରେ ସେଇ ଏପଟରୁ ସେପଟେ ଯିବାର। ଏବେ ଦୁନିଆ ଡେଭଲପ୍ ହେଇଗଲାନି, ଆଡ଼ଭାନ୍ସ ହେଇଗଲାନି ସବୁ, ସେଇଥିପାଇଁ ବ୍ରିଜ୍ ପକା ହେଇଯାଇଛି। ଆଉ ଭୟ କିଛି ନାହିଁ। ଏପଟେ ବ୍ରିଜ୍ରୁ ସେପଟେ ଯିବ। ଆଉ ଦେଖିପାରୁଥିବେ ଗହଳି କୋଉ ରେଟ୍ରେ ଅଛି। ଆମେ ଆସି ପହଞ୍ଚି ଯାଇଛେ ସୋନପୁରରେ। ଆଉ ଦେଖିପାରୁଥିବେ, ଯେହେତୁ ସେଠି ଗହଳି ଥିଲା, ରବିବାର ତ ପ୍ରବଳ ଗହଳି ଥିଲା, ସେଥିପାଇଁ ଛାଡ଼ିଲେନି।
ଚାଲନ୍ତୁ ଯିବା, ଏ ବ୍ରିଜ୍ରେ ପାର କରିକି ସେପଟେ ଯିବା, ଦେଖିବା। ଏଟା ଆରମ୍ଭ, ସେପଟେ ଲାଇନରେ ଲାଗିଛି ବସ୍, ଦେଖିପାରୁଥିବେ ବସ୍, କାର। ସେମାନେ ବୋଧେ ସକାଳୁ ପଳେଇ ଆସିଛନ୍ତି 3ଟା ପୂର୍ବରୁ। ଆର ଭ୍ୟୁ ମସ୍ତ ଅଛି, ଦେଖିପାରୁଥିବେ ପାଣି ଫାଣି। ଯେହେତୁ ମୋ ପାଖରେ ଡ୍ରୋନ୍ ଫ୍ରୋନ୍ ନାହିଁ, ନହେଲେ ଡ୍ରୋନ୍ରେ ଭ୍ୟୁଟା ଆର ମସ୍ତ ଆସିବ। ପାଣି ଦେଖିବେ, ଏବେ ତ ପୁରା ସେଫ୍ ହେଇଗଲା, ବିଚ୍ରେ ହେଇଗଲା, କିଛି ଭୟ ନାହିଁ। ଆମେ ଯେତେବେଳେ ପିଲାବେଳେ ଆସୁଥିଲୁ ନା, ସେତେବେଳେ ଏଇ ବିଚ୍ ନଥିଲା, ପୁରା ଡଙ୍ଗାରେ ଯିବାର ଭୟ ଲାଗିବାର। ଆଉ ଏବେ ବହୁତ ଡେଭଲପ୍ ହେଇଗଲାନି, ଆସ୍ତେ ଆସ୍ତେ ସବୁ ଡେଭଲପ୍ ହେଉଛି, ଗଭର୍ଣ୍ଣମେଣ୍ଟ ଡେଭଲପ୍ କରୁଛି ଜାଗା ଜାଗା ଉପରେ। ତାପରେ ଟୁରିଷ୍ଟ ମାନେ ଯେତେ ଆସିବେ, ଏରିଆର ଇକୋନୋମିକ୍ ବି ସେତେ ବଢ଼ିବ ନା। ସେଇଥିପାଇଁ ଟୁରିଷ୍ଟ ମାନେ ଆସନ୍ତୁ, ସୋନପୁର ବିଷୟରେ ଜାଣନ୍ତୁ। ଆଉ ଦେଖିପାରୁଥିବେ ପୁରା ବୋଲେ ଅକାତ ପାଣି ଅଛି, ପାଣିର ପ୍ରଖର ଏଠି ବହୁତ ରହିବ, ପୁରା ସ୍ରୋତ ପାଣିର ବେଶୀ ଆସେ। ସେପଟେ ଯାଇକି ଦେଖିପାରୁଥିବେ, ସେଇ ଗୋଟେ ମୁହାଣ ଅଛି, ସେଠି ସମୁଦ୍ରକୁ ଯାଇକି ମିଶିଛି ଏଇ ପାଣିଟା। ପ୍ରବଳ ଗହଳି ଅଛି, ଏଇଟା ଆରମ୍ଭ, ଲାଷ୍ଟକୁ ଯିବା, ଦେଖିବେ କୋଉ ଭଳିଆ ଗହଳି ଥିବ। ଦେଖିପାରୁଥିବେ ଆମର ଜବରଗିରି ଫଟୋ ସୁଟ୍ ଚାଲିଛି। ଆଉ ଫଟୋ ଉଠେଇବା, ଯିବା, ଗୋଟେ ଖୁସି, ଆଉ ଗୋଟେ ଖୁସିରେ ଏନ୍ଜୟ କରିବା କଥା। ଦେଖିପାରୁଥିବେ କୋଉ ଭଳିଆ କୋଉ ରେଟ୍ରେ ଆମର ଗହଳି ଅଛି, ଲାଷ୍ଟ ଯାଇ ପୁରା ଲମ୍ବି ଯାଇଛି ଗାଡ଼ି ପୁରା। ପିକନିକ୍ ଫିକନିକ୍, ଟୁର୍ ଫୁର୍, ଟୁର୍ ଫୁର୍।
ଡଙ୍ଗା ଯାହା ଦେଖେଇ ଦିଅ।
ଟୁର୍ ଫୁର୍ ପୁରା ଖୁସିରେ, ଯେହେତୁ ଶୀତ ଦିନଟା, ଟାଇମିଂଟା ଆର। ଆଉ ଦେଖିପାରୁଥିବେ ପ୍ରବଳ ଗହଳି, ପ୍ରବଳ ଗହଳି ଅଛି, ପ୍ରବଳ ଗାଡ଼ି ଲଗେଇ ଦେଇଛନ୍ତି ଲାଷ୍ଟ ଯାଏଁ, ଆଖି ପାଉନାହିଁ, ଆଖି ପାଉନାହିଁ କୋଉ ରେଟ୍ରେ ଲାଷ୍ଟ ଯାଇ କାର୍ ଲାଗିଛି। ଦେଖିପାରୁଥିବେ ଗାଡ଼ି ଫାଡ଼ି ଲାଗିଛି। ଶୀତ ଦିନ ଯେହେତୁ, ଶୀତ ଦିନଟା ତ ଗହଳି ରହିବ ଅବଭିୟସଲି ଜାଣିବା। ସେଥିରେ ପୁଣି ରବିବାରଟା ଛୁଟି ଦିନ। ଯିବା, ପୁରା ଜାମ୍ ଫାମ୍ ହେଇଯାଇଛି। ଏ ଭାଇ, ରୋ ରୋ, ମାନେ ଦେଖିପାରୁଥିବେ ଏପଟେ ଆମର ସିଧା ଭାଇ, ସିଧା ଗଲେ ଆମେ ଯିବା ବିଚ୍କୁ। ତ ଚାଲନ୍ତୁ, କୋଉ ରେଟ୍ରେ ଗହଳି ଅଛି ଦେଖିପାରୁଥିବେ। ପୁଲିସ ପ୍ରୋଟେକ୍ସନର ବ୍ୟବସ୍ଥା ଅଛି। ହେଲେ ବି ଆପଣ ବେଳ ଥାଉ ଆସିକି ବେଳ ଥାଉ ପଳେଇ ଯାଆନ୍ତୁ, କାହିଁକି ମଝିରେ ବହୁତ ଅନ୍ଧାରିଆ ରହିବ ରାସ୍ତା। ଏଟା ପୁରା ବନା ହେଉଛି, ଡେଭଲପ୍ ଫୁଲ୍ ସ୍ପିଡ଼ରେ ଡେଭଲପ୍ ଚାଲିଛି। ଆଉ ଗହଳି ଦେଖିପାରୁଥିବେ, ଯାତ୍ରା କରିଦେଇଛନ୍ତି ଆଜି ରବିବାରଟାକୁ। ଚାଲନ୍ତୁ ଯିବା, ସିଧା ଗଲେ ଆମେ ବିଚ୍କୁ ପଡ଼ିଆ। ସେପଟେ ବଣଭୋଜି ପୁରା ମଜା ଉପରେ ବନଉଛନ୍ତି। ଯେଉଁମାନେ ସକାଳୁ ବୋଧେ ପଳେଇ ଆସିଛନ୍ତି, ସେମାନେ ଗାଡ଼ି ଆଣିଦେଇଛନ୍ତି କ'ଣ। ଆମକୁ ତ ବହୁତ ଦୂରରୁ ରଖିଦେଲେ ଗାଡ଼ି, ଆଜି ଗହଳି ଥିଲା ବୋଲି। ଆଉ ଦେଖିପାରୁଥିବେ ରାସ୍ତାର ଦି ସାଇଡ୍ ଯାକ, ରାସ୍ତାର ଦି ସାଇଡ୍ ଯାକ ବଣଭୋଜି ଚାଲିଛି ଜୋରସୋରରେ। ଆସୁଛନ୍ତି ଲୋକ, ରୋଷେଇ କରି ଖାଉଛନ୍ତି ଆଉ ବଡ଼ ଶ୍ରଦ୍ଧାରେ ଯାଉଛନ୍ତି। ସେଇଥିପାଇଁ ଜାଗାଟା ନୂଆ ବର୍ଷ ବେଳକୁ ବହୁତ ଡିମାଣ୍ଡ ହେଇଯାଏ। ଖାଲି ଦିନରେ ଏତେ ଗହଳି ନଥିବ, ଆପଣ ଆସି ଆରାମରେ ବୁଲାବୁଲି କରି ଯିବେ। ଯେହେତୁ ଆଉ ଏଇଟା ଜାନୁଆରୀ ମାସ, ତାହିଁରେ ରବିବାରଟା ଆଜି, ସେଇଥିପାଇଁ ଆଉ ଭିଡ଼ ଦେଖିପାରୁଥିବେ। ଯାତ୍ରା କରିଦେଇଛନ୍ତି ଏଇଠି, ପୁରା ଯାତ୍ରା ଭଳିଆ ଗହଳି କରିଛନ୍ତି।
କିଏ କାହିଁ କିଏ ଲୋକ ଆଉନି।
ପୁରା ସେପଟେ ଦେଖିବେ ତ ସବୁ ଫେସିଲିଟି ଅଛି, ରୋଷେଇ, ଆପଣ ଗ୍ୟାସ୍ ଯାହା ବି କିଛି ପାଇଯିବେ। ପିକନିକ୍ ପାଇଁ ପୁରା ବେଷ୍ଟ ଜାଗା ଅଛି। ଆସିବେ ଆରାମରେ, ହାଣ୍ଡି କରେଇ ଡେକ୍ଚି ନେଇକିରି, ଗ୍ୟାସ୍ ଫ୍ୟାସ୍ ରଖିକିରି ପୁରା ଆରାମରେ ରୋଷେଇ କରିବେ, ଖାଇବେ, ଯିବେ। ସମସ୍ତେ ଆସନ୍ତି ଏଠାକୁ ଜାନୁଆରୀ ମାସରେ, ବହୁତ ଗହଳି କରନ୍ତି। କେମିତି କେମିତି ଯୋଉ ରବିବାର ଯାକ, ଛୁଟି ଦିନ ଯାକରେ ପ୍ରବଳ ଗହଳି ହୁଏ। ଆଉ ପ୍ରୋଟେକ୍ସନ୍ ଭଲ ଅଛି, ଯେହେତୁ ଆଜି ଗହଳି ଅଛି ସେଥିପାଇଁ ପ୍ରୋଟେକ୍ସନ୍ ଭଲ ସୁବିଧା, ପ୍ରୋଟେକ୍ସନ୍ର ଫେସିଲିଟି ଅଛି। ପୁରା ରାସ୍ତାଟା ଯାକ ଦେଖିପାରୁଥିବେ, ମଟନ୍ ଚିକେନ୍ ବାସ୍ନାରେ ପୁରା ଉଡ଼େଇ ଦେଇଛନ୍ତି। ଆଉ ଦି ସାଇଡ୍ ଯାକ କୋଉ ରେଟ୍ରେ ଦେଖିପାରୁଥିବେ ଗହଳି ଅଛି। ଏପଟେ ଏପଟେ ରାସ୍ତାର ଦି ସାଇଡ୍ ଯାକ। ଯେହେତୁ ରବିବାର, ପୁରା ରୋଷେଇ ଫୋଷେଇ କରିକିରି ଖାଇବା। ଯାହା ପିକନିକ୍ ତ ଆସିଲେ ଆରେଞ୍ଜ କଲେ ଟିକେ ଟାଇମ୍ ହେଇଯାଇଥିବ, ସେଥିପାଇଁ 3ଟା ଉପରେ ହେଲାନି। ବର୍ତ୍ତମାନ ଟାଇମ୍ ହେଲାନି 3ଟା ଅଧେ। ରୋଷେଇ ଫୋଷେଇ କରି 3ଟା ଅଧେ ବେଳକୁ ଖାଇବେ ଆଉ। ଆସନ୍ତୁ, ଜାଗା ଦେଖନ୍ତୁ, ପିକନିକ୍ ପାଇଁ ପରଫେକ୍ଟ ଜାଗା। ଆସିବେ, ରୋଷେଇ କରିବେ, ଖାଇବେ।
ପିକନିକ୍ ପାଇଁ ପରଫେକ୍ଟ ଜାଗା। ପୁରା ଡିଜେ ଫିଜେ ଲଗେଇ ଦେଇଛନ୍ତି। ଟୁରିଷ୍ଟଙ୍କର ଭିଡ଼ ରୁହେ ଶୀତ ଦିନ ପଳେଇ ଆସିଲେ। ତ ଗଭର୍ଣ୍ଣମେଣ୍ଟର ବି ଏଥିପ୍ରତି ବହୁତ ଦୃଷ୍ଟି ଅଛି, ଆଉ କେମିତି ଆହୁରି ଡେଭଲପ୍ କରେଇବ ଜାଗାଟାକୁ। ଖାଲି ଦିନରେ ଆଇବେ ନା, ଏତିକି ଚାଲିବାକୁ ଆପଣଙ୍କୁ ବହୁତ ସମୟ ଲାଗିଯିବ। ନା ଏତିକି ଆପଣଙ୍କୁ ଚାଲି ଚାଲି ଆସିବାକୁ ବହୁତ ଥକାନ ହେଇଯିବ ଆଉ ବହୁତ ସମୟ ଲାଗିବ। ଆଜି ଗହଳି ଅଛି, ସେଇଥିପାଇଁ କିଛି ଜଣା ହେଲେ ପଡ଼ୁନାହିଁ ବୋଲେ ବହୁତ କମ୍ ସମୟରେ ଚାଲି ଚାଲି ପଳେଇ ଆସିଲେ। ପୁରା ମଜା ମଜଲିସ ଉପରେ ହିଁ ଚାଲିଛି ଫିଷ୍ଟ। ଆମର ଯେହେତୁ ଆରେଞ୍ଜ ନାହିଁ ଫିଷ୍ଟ ଫିଷ୍ଟ, ସେଇଥିପାଇଁ ବ୍ୟବସ୍ଥା ନାହିଁ ଆମର। ଆମେ ଖାଲି ଜଷ୍ଟ ଆସିବା, ବୁଲିକି ଯିବା। ଫିଷ୍ଟ କରିବା ପାଇଁ ଆରେଞ୍ଜ କରିବାକୁ ପଡ଼ିବ। ସବୁଥିର ଫେସିଲିଟି ଅଛି, ମିଳିଯିବ ଆପଣଙ୍କ ପାଖରେ ହାଣ୍ଡି, ଡେକ୍ଚି, ଗ୍ୟାସ୍। ଆଉ ଆମର ପଳାସିଲା ସମୁଦ୍ର ଦେଖିପାରୁଥିବେ। ରାସ୍ତାରେ ଯାହା ଆପଣଙ୍କୁ ସବୁ ଗ୍ରୋସରୀ, ସବୁ ଖାଇବା ପିଇବା ସବୁ ମିଳିଯିବ। 8ଟା ଜାଗା ଆପଣଙ୍କୁ ଯେଉଁ ଭଳିଆ ଗହଳି ଅଛି, ସେଥିପାଇଁ ଆଖୁ ପାଖୁ ଆଖୁ, ଆଇସ୍କ୍ରିମ୍, ଚାଟ୍, ଗୁପଚୁପ ସବୁ, ସୁଗର କ୍ୟାଣ୍ଡି ସବୁ ଆପଣଙ୍କୁ ପାଇଯିବ। ଆଉ ଷ୍ଟଲ୍ ଫଲ୍ ପଡ଼ିଛି, ଦେଖିପାରୁଥିବେ। ପଳାସିଲା ଆମେ ବିଚ୍ ପାଖକୁ, ଏ ସୋନପୁର ବେଳାଭୂମି, ସୋନପୁର ବିଚ୍ ଭିତରେ ହେଲେ ବି ପୁରା ବାଇକ୍ କାରର ଭିଡ଼ ଦେଖିପାରୁଥିବେ। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋପାଳପୁର ବାଦେ ଯଦି ଦେଖିବେ, ସୋନପୁର ଗୋଟେ ସବୁଠୁ ବହୁତ ଗହଳି, ମାନେ ଗହଳି ଥିବା ବିଚ୍ ବୋଲି କୁହାଯିବ ବୋଲି ବୋଧେ କୁହାଯିବ। ଏଠାରେ ଏବେ ସବୁ ପୁରା ସରଞ୍ଜାମ କରାଗଲାନି, ବେଲୁନ ଫେଲୁନ ସବୁ। ଆଉ ଦେଖିପାରୁଥିବେ, ଏଠି ସବୁ କାମ ଚାଲିଛି। ବହୁତ ବହୁତ ଡେଭଲପ ହେଇଗଲାନି। ପୁରା ଏପଟେ ହେଲେ ଗାଡ଼ି ଫାଡ଼ି ଆଣି ରଖାହେଇଛି। ଯେଉଁମାନେ ଆଗରୁ ସକାଳୁ ପଳେଇ ଆସନ୍ତି, ସେମାନେ ଭିତରକୁ ଆଣି ଦେଇଛନ୍ତି ଗାଡ଼ି। ବହୁତ ରେଟ୍ରେ ଗହଳି ଅଛି, ଦେଖିପାରୁଥିବେ। ସମସ୍ତଙ୍କର ଏଠାରେ ଜୋରସୋରରେ ଫଟୋ ଉଠା ଚାଲିଛି। ଆଉ ଗହଳି ଅଲଗା ପ୍ରକାରର ଅଛି। ଆଉ ଚାଲନ୍ତୁ, ଏଠି ଆମର ବିଚ୍ ସେଫ୍ଟି ଇନଷ୍ଟ୍ରକ୍ସନ୍ ସରକାରଙ୍କ ତରଫରୁ ଲଗାହେଇଛି। ଦେଖିବା କ'ଣ ତାଙ୍କର ବିଚ୍ ସେଫ୍ଟି ଇନଷ୍ଟ୍ରକ୍ସନ୍ ଅଛି। ଯିଏ ବି ଆସୁଥିବେ, ସମୁଦ୍ରରେ ଗାଧୋଇବା ସମୟରେ ଲାଇଫ୍ ଗାର୍ଡ ମାନଙ୍କ ସାହାଯ୍ୟ ନିଅନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ସମୁଦ୍ରରେ ଗାଧନ୍ତୁ ନାହିଁ। ନିଶାସକ୍ତ ଅବସ୍ଥାରେ ସମୁଦ୍ରରେ ପ୍ରବେଶ ନିଷେଧ। 3 ନମ୍ବର, ସମୁଦ୍ର କୂଳରେ ମଦ୍ୟପାନ କିମ୍ବା ନିଶା ସେବନ ସମ୍ପୂର୍ଣ୍ଣ ନିଷେଧ। 4, ସମୁଦ୍ର କୂଳକୁ ସଫା ରଖନ୍ତୁ ଏବଂ ଅଳିଆ ଆବର୍ଜନା ଏଣେ ତେଣେ ପକାନ୍ତୁ ନାହିଁ। ସର୍ବଦା ଅଳିଆ ବାକ୍ସ ବ୍ୟବହାର କରନ୍ତୁ। 5, ପ୍ଲାଷ୍ଟିକ, ପଲିଥିନ୍ ଇତ୍ୟାଦି ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ଲାଷ୍ଟ ହେଲା, ଜରୁରୀ ଆବଶ୍ୟକ ବେଳେ ତତ୍କାଳ ପୋଲିସର ସହାୟତା ନିଅନ୍ତୁ। ହେଲ୍ପଲାଇନ୍ ଆପଣଙ୍କର ପୁରା ସବୁବେଳେ ଆପଣଙ୍କ ସହାୟତାରେ ଅଛି। ଲାଇନ୍ ମାନିକି ଚଳନ୍ତୁ, ଗାଇଡ଼ଲାଇନ୍ ମାନନ୍ତୁ ଆଉ ଅପରିଷ୍କାର ପଲିଥିନ୍ ପକାନ୍ତୁ ନାହିଁ। ସୁରକ୍ଷା ରଖନ୍ତୁ। କେହି କହିବା ଦରକାର ନାହିଁ, ଆମେ ନିଜେ ଜାଣିବା ଦରକାର। ଯେମିତି ଆମେ ସାର୍ଟ ପ୍ୟାଣ୍ଟ ସଫା ପିନ୍ଧୁଛେ, ସେମିତି ପରିବେଶକୁ ବି ସଫା ରଖିବାକୁ ଚେଷ୍ଟା କରିବା। ଆଉ ଚାଲନ୍ତୁ, ସେପଟେ ଯିବା। ପୁରା ସେପଟେ ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ଟା ନୂଆରେ ବନା ହେଇଛି ଏବେ। ଏପଟେ ବୋଧେ କ'ଣ ଚାଲିଛି କ'ଣ କାମ। ଯିବା, ଦେଖିବା। ଏଟା ପୁରା ନୂଆରେ ବନା ହେଇଛି ଗେଟ୍। ଆଉ ଏଇ ଗେଟ୍ ଦେଇକିରି ଯିବା। ତ ଚାଲନ୍ତୁ। ପୁରା ରାସ୍ତା ଫାସ୍ତା ଦେଖିପାରୁଥିବେ କରାହେଇଛି, ପାଦରେ ଚାଲି ଚାଲି ଯିବା ପାଇଁ ଚଲା ରାସ୍ତା। ଯିବା ପାଇଁ କିଛି ଟିକଟ ଫିକଟ କିଛି ନାହିଁ ତ। ବହୁତ ସୁନ୍ଦର ଭାବରେ ସମୁଦ୍ରର ବେଳାଭୂମିଟାକୁ ସଜା ହେଇଛି, ବହୁତ ଆଟ୍ରାକ୍ଟ ଅଛି। ଏଠି ହିଣ୍ଟସ୍ ଦିଆହେଇଛି: shower, change room, fitness center, first aid station, children park, jogging track, drinking water, toilet. ଲାଇନରେ ଆପଣଙ୍କୁ ପାଇଯିବେ। ଯାହା ସବୁ କୁହାହେଲା, ଲାଇନରେ ଆପଣଙ୍କୁ ଯିବେ, ପାଇଯିବେ। ଚାଲିବା ପାଇଁ ମସ୍ତ କରାହେଇଛି ଜଗିଂ ଟ୍ରାକ୍ଟା। ଆଉ ଜଗିଂ ଟ୍ରାକ୍ର ଭ୍ୟୁ ମସ୍ତ ଅଛି, ବହୁତ ବଢ଼ିଆ ସଜା ହେଇଛି। ମାନେ ଏ ଲେବୁଲରେ ସଜା ହେଇଥିବ ମୁଁ ଜାଣିନଥିଲି। ଆଉ ମୁଁ ଜଷ୍ଟ ଗୋଟେ ଏବେ କେତେ ଦିନ, କେତେ 2 ବର୍ଷ ତଳେ ଆସିଥିଲି, ଏତେ ନଥିଲା। ଏବେ ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି, ବହୁତ ସୁନ୍ଦର ଭାବରେ। ଆଉ ଭ୍ଲଗ୍ ଟିକେ ଲମ୍ବା ହେଉଛି, କାହିଁକି ଟୁରିଂ ଯେଉଁ ଗୁଡ଼ାକ ଜାଗା ଗୁଡ଼ାକ, ଟୁର୍ ଜାଗା ଗୁଡ଼ାକ, ସେଗୁଡ଼ାକ ଅବଭିୟସଲି ଲମ୍ବା ହେବ। ଆଉ ଯେତେ ଲମ୍ବା ହେବ ଏଇ ଭିଡ଼ିଓ ଗୁଡ଼ା, ସେତେ ଭଲ ଲାଗିବ। ଆଉ ଡିଟେଲ୍ସ ଦେଖାହେଉଛି, ଦେଖିପାରୁଥିବେ। ରେଷ୍ଟ ନେବା ପାଇଁ ଏଇଟା ହେଲା ଜଗିଂ ଟ୍ରାକ୍। ମୁଁ ଆସିଲା ବେଳକୁ ଯେଉଁଟା ଯେଉଁ ଲାଇନ୍ରେ ଯେଉଁ ହିଣ୍ଟସଟା ଦିଆଯାଇଥିଲା, ଲାଇନ୍ରେ ଆପଣଙ୍କୁ ଗୋଟେ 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 ପଡ଼ିବ।
ଇଏ ହେଲା ଜଗିଂ ଟ୍ରାକ୍। ଆଉ ଆପଣଙ୍କୁ ରେଷ୍ଟ ନେବା ପାଇଁ ଏଠି ଅଛି। ରେଷ୍ଟ ନେଲେ ଆପଣ ରେଷ୍ଟ ନେବେ ଯଦି ହାଲିଆ ଲାଗୁଛି। ଜଗିଂ ଟ୍ରାକ୍ରେ ଦେଖିପାରୁଥିବେ, ଯାଉ ଯିବା ଆସିବା କରୁଛନ୍ତି ସମସ୍ତେ। ତ ଆମେ ବି ଯିବା। ଜଗିଂ ଟ୍ରାକ୍ଟା ବହୁତ ଭଲ ଭାବରେ ସଜାଇଛି। ବାଲିରେ ଚାଲିବାଟା କଷ୍ଟ ହେବ, ସେଇଥିପାଇଁ ଏଇଟାରେ ଚାଲିବାକୁ ବହୁତ ଭଲ ଲାଗୁଛି। ଆଉ ଯିବା। ସମୁଦ୍ର ଆସିଛି ମାନେ ତ ପାଣିରେ ବାଲିରେ ନ ଲାଗିଲେ ହେବନି। ଦେଖିପାରୁଥିବେ, ଏଗୁଡ଼ାକ ସବୁ ନୂଆରେ କରାହେଇଛି, ବାଉଁଶ ଫାଉଁଶରେ ହେଇଛି। ଆଉ ନୋ ଏଣ୍ଟ୍ରି ଉପରେ, ଏଇଟା ଖାଲି ଦେଖିବା ପାଇଁ, ଆଇରେ ଚଢ଼ିକି ଯିବା ପାଇଁ ନାହିଁ। ଆଉ ଏଠାରେ ସମସ୍ତଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଏ ମସ୍ତ ଅଛି। Beach manager office, first aid station, no entry ଲେଖା ହେଇଛି, ପ୍ରବେଶ ନିଷେଧ। ଦୂରରୁ ଦେଖିଦେବା। ଆଉ beach manager office, CCTV control station, ଏଗୁଡ଼ାକ ସବୁ ହେଇଛି ନୂଆରେ। ବହୁତ ବହୁତ ଚେଞ୍ଜ ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖିପାରୁଥିବେ, ଗଛ ଫଛ ଯାକ ଆଟ୍ରାକ୍ଟ ମସ୍ତ ଅଛି। ଅକୁଆ ଫ୍ରେଶ, ଏପଟ ଆଡ଼େ ଏଣ୍ଟ୍ରି ଅଛି, ସେପଟ ଆଡ଼େ ନୋ ଏଣ୍ଟ୍ରି ଥିଲା, ଏପଟ ଆଡ଼େ ଏଣ୍ଟ୍ରି ଅଛି। ଡ୍ରିଙ୍କିଂ ୱାଟର ପାଇଁ ବ୍ୟବସ୍ଥା ଅଛି। ଆକୁଆ ଫ୍ରେଶ ରୋ ସିଷ୍ଟମ, ପାଣି ୱେଷ୍ଟ କରନ୍ତୁ ନାହିଁ। ଏଠାରେ ସମୁଦ୍ର ପାଖରେ ମିଠା ପାଣି ବ୍ୟବସ୍ଥା ଅଛି। ଇଏ କ'ଣ ଚାଲୁ ନାହିଁ ନା ଖାଲି ଡେମୋ ପାଇଁ?
ଟିକେ ପାଣି ନାହିଁ ତ, ସରିଯାଏ ତ।
ସରିଯାଇଛି। Conserve water, conserve life. ଜଳ ହିଁ ଜୀବନ, ଆଉ ଜଳକୁ ନଷ୍ଟ କରନ୍ତୁ ନାହିଁ। ଆଜି କ'ଣ ସିଷ୍ଟମ ଯୋଗୁଁ ବନ୍ଦ ଅଛି। ହଉ, ଚାଲନ୍ତୁ ଦେଖିବା। ଏଗୁଡ଼ାକ ଦେଖିପାରୁଥିବେ, ପୁରା ନୂଆ ସେ ଭଲସେ ବନା ହେଇଛି। ବସିବା ପାଇଁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଇ ବି ଦେଖିପାରୁଥିବେ, ମାନେ ମସ୍ତ ମସ୍ତ ଲାଗୁଛି। ଆକୁ ଏତେ ଯୋଉ ସଜା ହେଇଛି, ଆକୁ ଲୋକଙ୍କର ଗହଳି, ମାନେ ସମସ୍ତଙ୍କ ଯୋଉ ସପୋର୍ଟ ଆହୁରି ବଢିଆ ଆଗକୁ ନଉଛି। ମାନେ ଟ୍ରାକ୍ ଫ୍ରାକ୍ ଗୁଡାକ ଚାଲିବା ପାଇଁ ମସ୍ତ ହେଇଛି, ସୁନ୍ଦର ଭାବରେ ସଜା ହେଇଛି। ଟଏଲେଟ ପାଇଁ ବି ବ୍ୟବସ୍ଥା ଅଛି। ଆଉ ଚାଲନ୍ତୁ। ଦେଖାଯାଉ, ଆକୁ ରଖିବା ପାଇଁ, ଏଇଭଳିଆ ରଖିବା ପାଇଁ ହେଲେ ସମସ୍ତ ଲୋକଙ୍କର, ଆମର ଟୁରିଷ୍ଟ ମାନଙ୍କର ସପୋର୍ଟ ଦରକାର। ଆଉ ଟୁରିଷ୍ଟ ମାନେ ସବୁବେଳେ ଆସିଲେ ହିଁ ଏଠାର ଇକୋନୋମିକ୍ ବଢ଼ିବ। ଆଉ ଏଠାର ଇକୋନୋମିକ୍ ବଢ଼ିଲେ ହିଁ ଏଗୁଡ଼ାକ ସବୁ ଗୁଡ଼ାକର ଆରେଞ୍ଜମେଣ୍ଟ ଠିକ୍ ଠାକ୍ ହେଇପାରିବ। ତ ଛୋଟ ଛୋଟ ପିଲାଙ୍କ ପାଇଁ ବି ଦେଖିପାରୁଥିବେ, ପାର୍କ ଫାର୍କର ବ୍ୟବସ୍ଥା ହେଇଛି। ଚିଲଡ୍ରେନ୍ ପାର୍କ ଏଇଟା, ସେଟା ଫିଟନେସ୍ କାଉଣ୍ଟର। ତ ବଢ଼ିଆ ସେ ସଜା ହେଇଛି। ଜାଗତ୍ର କରନ୍ତୁ ଜିନିଷର ଯାହା ବି ବ୍ୟବହାର କରୁଛନ୍ତି। ସମୁଦ୍ରଟା ମସ୍ତ ଲାଗୁଛି, ଦେଖିପାରୁଥିବେ, ପାଣି ପୁରା ପାଖକୁ ଅଛି। ଯାହା ବି ହେଲେ ସମୁଦ୍ର କୂଳର ପବନଟା ନେଚରର ପ୍ରକୃତିକୁ କେହି ସେ ଯୋଉ ସବୁଠୁ ଉପରେ ଯୋଉ କହୁଛନ୍ତି ପ୍ରକୃତି, ସେଇଟା ଦେଖିପାରୁଥିବେ ଆପଣ। ଆଉ ପ୍ରକୃତିଠୁ ଉପରେ କେହି ନାହିଁ। ବାଟଟା ଯାକ ବଡ଼ ମଜାରେ ସବୁ ଉପରେ କରିକିରି ବସିବା ପାଇଁ କରାହେଇଛି। ଆଜି ଯେହେତୁ ଗହଳି ଅଛି, ଆମକୁ ଜମା ବସିବାକୁ ଏବେ ଯାଏଁ ମିଳିନି, ଆଗକୁ ମିଳିବ କି ନାହିଁ ବୋଲି ଡାଉଟ୍ ଲାଗୁଛି। ଆମକୁ ମିଳିଯାଇଛି ଚୌକି, ସେଇଥିପାଇଁ ଦେଖିପାରୁଥିବେ ବସିବା ପାଇଁ ବହୁ ଆଗ୍ରହରେ ଦୌଡ଼ିକି ଯାଉଛେ। ବସିବା ପାଇଁ ଫାଇନାଲି ଜାଗା ଗୋଟେ ମିଳିଯାଇଲା। ଆଉ ବସିବା, ରିଲାକ୍ସ ନେବା। ଚାଲନ୍ତୁ, ଜୋରସୋରରେ ଫଟୋ ଉଠା ଚାଲିଛି ଆମର। ଆଉ ସେପଟେ ହେଲେ ଦେଖୁଥିବେ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ।
ଏଠି ଗୋଟେ ସିଟ୍ ଖାଲି ଅଛି, ସେଇଥିପାଇଁ ଆମର କୋଉ ଭଳିଆ ଖୁସି ଦେଖିପାରୁଥିବେ ବସିବାକୁ। ଆଉ ବଢ଼ିଆ ବନା ହେଇଛି ବସିବା ପାଇଁ, ଶୋଇବା ପାଇଁ, ସେଟା ବସିବା ପାଇଁ, ଏଟା ଟିକେ ରେଷ୍ଟ ନେବା ପାଇଁ, ଆରାମ ନେବା ପାଇଁ। ଚାଲନ୍ତୁ ଯିବା, ସେଠାରେ ଆରାମ ନେବା, ମସ୍ତ ଫଟୋ ଉଠେଇବା। ଗଞ୍ଜାମ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଆ ବିଚ୍ ମଜା ଲାଗୁଛି, ପୁରା ସଜା ହେଇଛି ସେଇଭଳିଆ। ଶୋଇବାଟା ଦେଖିପାରୁଥିବେ, ମସ୍ତ ପୁରା ଡାଉନ୍ ସ୍ଲୋପ୍ ଦେଇ ବନା ହେଇଛି, ବଢ଼ିଆ ଅଛି। ଆମେ ଉଠିଲା ବାଦେ ପୁରା ଖୁସି ହେଇକିରି ଧରି ଦେଇଛନ୍ତି ସିଟ୍ଟାକୁ। ଏଇଭଳିଆ ଠିକ୍ ସେ ବ୍ୟବହାର କରନ୍ତୁ ଆଉ ଛିଡ଼ା ହୁଅନ୍ତୁ ନାହିଁ ଏ ଜାଗାରେ। ଯେତିକି ଆମେ ଜାଗ୍ରତ ନେଇପାରିବା ସେତେ ଦୂର ଯାଇ ଭଲ। ଜିନିଷର କେୟାର ନିଅନ୍ତୁ। ଲାଷ୍ଟ ଆଡ଼କୁ ଦେଖିବା ତ ଆସ୍ତେ ଆସ୍ତେ ଲୋକ ଟିକେ କମିଯିବେ, କାହିଁକିନା ସମୁଦ୍ର ଯେତେ ବଡ଼ ଏଇ ଏରିଆ, ଯେତେ ଲୋକ ହେଲେ ତ ଏ ଭିତରେ ରହିଯିବେ, ଜଣା ପଡ଼ିବନି। ତ ଗେଟ୍ ପାଖରେ ପ୍ରବଳ ଗହଳି ଦେଖିପାରୁଥିବେ। ଆଉ ଏପଟେ ଟିକେ ଯିବା ଆମେ, କ'ଣ ହେଇଛି କ'ଣ ନାହିଁ ସେପଟେ ଟିକେ ଦେଖିବା। ପୁରା ଏପଟେ ପୁରା ଖାଲି ପଡ଼ିଛି ବସିବା ପାଇଁ। ମାନେ ଏଇଟା ଯୋଉ ଦେଖିପାରୁଥିବେ, ସେ ଭିତରକୁ ଯାଇଥିବେ ତା ଫ୍ୟାମିଲି, ଆଉ ଜଣେ ଉପରେ ଥିବେ, ମାନେ ମସ୍ତ ଲାଗିବ ବୋଧେ। ମୁଁ ତ କେବେ ଯାଇନି, ମୁଁ ଜାଣିନି। ଏ ଗୋଟେ ଭୟ ବି ଲାଗିବ ଭିତରେ, ଭୟ ଲାଗିବ। ତ ତାଙ୍କର ସବୁ ଫେସିଲିଟି ଥିବ, ପ୍ରିକସନ୍ ସହିତ ନେଉଛନ୍ତି, ମାନେ କିଛି ସେମିତି ଅସୁବିଧା ହେବନି। ଆଉ ଏନ୍ଜୟ କରନ୍ତୁ, ଲାଇଫ୍ ପଡ଼ିଛି, ଯିବ, ଲାଇଫ୍ ପଡ଼ିଛି, ଏନ୍ଜୟ କରନ୍ତୁ। ଯିବା। ଏପଟେ ଆଡ଼ିଆ ଅଲଗା ସଜା ହେଇଛି, ଆଉ ଆର ରାସ୍ତା ବି ଏପଟେ ଅଛି। ଆଜି ଯେହେତୁ ଗହଳି ଥିଲା ଆମକୁ ଛାଡ଼ିଲେନି, ନହେଲେ ଦେଖିପାରୁଥିବେ, ନହେଲେ ଟୋଟାଲି ଏପଟେ ଆଡ଼ିଆ ରାସ୍ତାରେ ପଳା, ଏପଟେ ଆଡ଼ିଆ ରାସ୍ତାରେ ପଳା ଆସିବେ। ଟୋଟାଲି ଆମର ପଛ ଆଡ଼ିଆ ଗୋଟେ ରାସ୍ତାଟା ଅଛି, ଏପଟେ ଆଡ଼ିଆ ପୁରା ବାଇକ୍ ଭିତରକୁ ଯିବ। ମାନେ ବାଲିରେ ଚାଲୁଥିବା ଗାଡ଼ି ଦେଖିପାରୁଥିବେ। ଏଇଟା ଏପଟେ ଆଡ଼ିଆ ବିଚ୍ରେ କରାହେଉଛି, ଏଥିପାଇଁ ଅଲଗା ରାସ୍ତା ଅଛି। ତ ଚାଲନ୍ତୁ, ଏପଟେ ଆଡ଼ିଆ ବି ଅଛି, ସେ ଭିତରକୁ ଯିବେ। ପାଣିରେ ଦେଖିପାରୁଥିବେ ଡଙ୍ଗାରେ ଯାଉଛନ୍ତି, ଡଙ୍ଗାରେ ପାଣି ଭିତରକୁ ଯିବେ। ଆଉ ରହିବା ପାଇଁ ବ୍ୟବସ୍ଥା ସବୁ ଏପଟେ ଏଇଟା ଅଲଗା ଅଲଗା ଲାଗିବ, ମାନେ ଏଇଟାକୁ ଡେଭଲପ୍ କରାହେଉଛି। ସେପଟେ ଯେହେତୁ ଜାମ୍ ରହୁଥିବ କ'ଣ, ସେଥିପାଇଁ କରାହେଇନି। ଏଇଟା ହେଉଛି ଏଇଟାର ଆଟ୍ରାକ୍ଟଟା ମସ୍ତ ଲାଗିବ। ଆଉ ଏପଟେ ଡାଇରେକ୍ଟ ପଳେଇ ଆସିବ, ଗାଡ଼ି ଧରିକିରି ଭିତରକୁ ଯାଇ ପୁରା ଆସିପାରିବେ। ସେପଟେ ଯିବା ପାଇଁ କ'ଣ ପରମିସନ୍ ରହୁଛି ନା କ'ଣ କ'ଣ ରହୁଛି?
ଅନଲାଇନ୍ ବୁକିଂ। ଯିଏ ବୁକିଂ କରୁଛି ସେମାନେ ଯାଇପାରିବେ। ଆଉ
କେମିତି କ'ଣ ଚାର୍ଜେସ୍ ରହୁଛି?
ଡେକୋରେଟର ମାର ଅନଲାଇନ୍।
କ'ଣ ରହୁଛି? नहीं, उड़िया, उड़िया।
ଓଡ଼ିଆ नहीं।
हिंदी। वहाँ पे जाने के लिए क्या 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 करना पड़ेगा?
ऑनलाइन बुकिंग करना पड़ता है।
ऑनलाइन बुकिंग साइड
वो educopet.com।
क्या?
educopet.com।
ଓହୋ, କରିକିରି ସେଇଠି ବୁକିଂ କରିକି ସେଇଠିର ଉପଭୋଗ ନେବେ ଆଉ।
ऑनलाइन बुकिंग करेंगे आप तो खाना पीना सब मिलेगा आपको।
कितना चार्जेस रहते?
8,000, 10,000, 12,000, जैसे व्यवस्था लेंगे वैसे पैसा रहेंगे।
हाँ, पूरा एक दिन के लिए?
ମେମ୍ବର ଏବେ ଦେଖ, ଧରିନିଅ ତାଙ୍କ ଫ୍ୟାମିଲିରୁ 7 ଜଣ ଆସିବେ, 14 ଜଣ ଆସିବେ, ସେତିକି ଧରିକି ଟ୍ୟାକ୍ସ ପକାଯିବ ଆଉ।
ମାନେ ଏଠାରୁ ଟୋଟାଲି ପେଡ୍ ବିଚ୍ କରାହେଇଛି ଆଉ ହେଇଛି ନା, ଏଇ ବାଡ଼ରୁ ଟୋଟାଲି ସେପଟେ ପେଡ୍ ବିଚ୍। ଆପଣ 8,000, 10,000 ତାଙ୍କର କ'ଣ ଚାର୍ଜେସ୍ ରହୁଛି, ଆଉ ସେଇ ଚାର୍ଜେସ୍ ଦେଇକି ସେପଟେ ଯିବେ, ସେପଟେ ଯିବେ। ଆଉ ତାର ସବୁ ସିଷ୍ଟମ୍ ରହିଛି, ଯେମିତି ଆମର ଦେଖିଥିବେ ପୁରୀ ବିଚ୍, ସେଇ ଟାଇପ୍ର ସେଇଠି ଯେମିତି ପେଡ୍ ବିଚ୍ ଅଛି, ଏଇଟା ହେଲେ ସେଇଭଳିଆ ପେଡ୍ ବିଚ୍। ଏଇଠାରୁ ଆରମ୍ଭ ହେଇଯାଉଛି ପେଡ୍ ବିଚ୍। 8,000, 10,000 ତାଙ୍କର ଚାର୍ଜେସ୍ ଯାହା ରହୁଛି, ତାଙ୍କ ସାଇଟ୍ ଯେଉଁ କହିଲେ ସେଇ ସାଇଟ୍ରେ ଯାଇ ଚେକ୍ କରିପାରିବେ। ଆଉ ସେପଟେ ଚେକ୍ କରିକିରି ସେଗୁଡ଼ାକର ତାର ଉପଭୋଗ କରିପାରିବେ। ପ୍ରି ୱେଡ଼ିଂ ମାନେ ସବୁ ନ୍ୟୁଲି କପୁଲ ମାନଙ୍କର ବହୁତ ଆଗ୍ରହ ରହୁଛି ଏଇଠି, ନ୍ୟୁ ମ୍ୟାରେଜ୍ କରିଥିବା କପୁଲ ମାନଙ୍କର ବହୁତ ଆଗ୍ରହ ରହୁଛି ସେଇଥିପାଇଁ। ଆଉ ସେଗୁଡ଼ାକ ସେ ଭିତରୁ ତ ଯାଇପାରିବେନି, ଦେଖେଇ ହେବ ନାହିଁ, କାହିଁକି ଆମେ ତ ପେଡ୍ କରିନେ। ସେଇଟା ସେପଟ ସାଇଡ଼ରୁ ସେପଟେ ପେଡ୍ ବିଚ୍। ଆପଣଙ୍କୁ ରହିବା ଖାଇବା ପର୍ ଡେକୁ, ପର୍ ଡେ ପୁରା ଦିନଟା ଯାକୁ ଯାହା ରହିବା ଖାଇବା ଚାର୍ଜେସ୍ ରହୁଛି ତାହା ଦେବେ, ଆଉ ସେଠାରେ ରହିବେ, ସମୁଦ୍ର ବେଳାଭୂମିର ଉପଭୋଗ ନେବେ। ପେଡ୍ ବିଚ୍। ଆଉ ଏପଟେ ପୁରା ଫ୍ରି, ଏପଟେ କିଛି ଚାର୍ଜେସ୍ ନାହିଁ। ଏଇଠାରୁ ସେପଟେ ଯଦି ଯାଉଛନ୍ତି, ତ ଆପଣଙ୍କୁ ପଇସା ବାନ୍ଧିବାକୁ ପଡ଼ିବ, ପେଡ୍ କରିବାକୁ ପଡ଼ିବ। ପେଡ୍ କରିବା ଦ୍ୱାରା ଆପଣଙ୍କୁ ସେଇ ବାଇକ୍ରେ ବୁଲାବୁଲି କରିବେ। ଭିତରେ ଆପଣଙ୍କୁ ଗାଡ଼ି ମିଳିବ, ଡଙ୍ଗା, ଆଉ ସେ ଭିତରକୁ ଯେଉଁ ଯାଉଛନ୍ତି ଜେଟ୍, ଆଉ ଉପରକୁ ଯେଉଁ ଉଡ଼ିକି ଯାଉଛନ୍ତି ସେଇଟା, ଆଉ ରହିବା ପାଇଁ ଦେଖିପାରୁଥିବେ କ୍ୟାବିନ୍, ଆଉ ଖାଇବା ପାଇଁ ବ୍ୟବସ୍ଥା, ସବୁଥିର ଫ୍ୟାସିଲିଟି ତାଙ୍କେ କରିଥିବେ। ଆଉ ସେଇଟା ଗଲେ ଦେଖିବା, ଆଉ କେତେବେଳେ ଗଲେ ତା ବ୍ଲଗ୍ ପକେଇବା। ସେଇ ଭିତରକୁ ଯିବା ପାଇଁ ବି ବ୍ୟବସ୍ଥା ଅଛି। ପେଡ୍ କେତେ କ'ଣ ଚାର୍ଜେସ୍ ରହୁଛି ଆଇରେ ବସିବା ପାଇଁ? 600 ଟଙ୍କା। ଟିକଟ ସେଇଠି କାଢ଼ିବେ, ଏଠାରେ ଆସିକି 10 ମିନିଟ୍ ସମୁଦ୍ରରେ ଯିବେ, ଓ ସମୁଦ୍ରରେ ଯିବେ, 10 ମିନିଟ୍ ଆସିବେ। ଆଉ ହଁ, ଆର ଇଏ ଯେହେତୁ ସ୍ପିଡ ଜେଟ୍ଟା, ସ୍ପିଡ ଜେଟ୍ ତ ସ୍ପିଡରେ ଯିବେ, 10 ମିନିଟ୍ ପାଣି ଭିତରକୁ ଯିବେ, ଆସିବେ, ମଜା ଲାଗିବ। ମାନେ ବସିବା ପାଇଁ କୋଉ ଭଳିଆ ଖୁସି ଦେଖିପାରୁଥିବେ। ଏଇଟା ନୂଆ ନୂଆ ଆରମ୍ଭ ହେଇଛି, ଆହୁରି ପୁରୁଣା ହେଲେ ମସ୍ତ ଲାଗିବ। କାହିଁକି ପେଡ୍ ବିଚ୍ରେ ପଇସା ଦିଆଯାଏ। ତ ଦେଖିପାରୁଥିବେ, ଏଇଠୁ ଓଡ଼ିଶା ଯେ ଲେଖା ହେଇଛି, ଏଇଠୁ ଆରମ୍ଭ ହେଇଯାଇଛି। ସେ ରାସ୍ତାଟା ସେପଟେ ଡାଇରେକ୍ଟ ଯେଉଁମାନେ ଟିକଟ କାଟିଦିଏ, ସେମାନେ ଗାଡ଼ି ଧରି ଯାଇପାରିବେ। ପର ଡେ ଯେଉଁମାନେ ଟିକଟ କାଟୁଛନ୍ତି 8-10 ହଜାର, ତାଙ୍କର ଯାହା ଚାର୍ଜେସ୍ ରହୁଛି, ସେମାନେ କାଟିକି ସେଇଠି ଯିବେ, ରହିବେ, ତାର ଉପଭୋଗ କରିବେ। ଆମର ସରିଲା ପେଡ୍ ବିଚ୍। ଆମେ ଯେମିତି ଯାଇଥିଲେ ପୁଣି ସେମିତି ଆଉଥରେ ଫେରିଯିବା, ସେଠାକୁ ଯିବା ଯିବା। ଆଉ ସଞ୍ଜ ଟାଇମ୍ ଆଇଲାନି, ଦେଖିପାରୁଥିବେ ପୁରା ସୂର୍ଯ୍ୟ ଅସ୍ତ ହେବ ବସିଲେନି।
ଯାଉଛି, ଧନ୍ୟବାଦ।
ମାନେ ଆନାଉନ୍ସ ହେଉଛି 5:30 ହେଇଗଲେ ବନ୍ଦ ହେଇଯିବ ବୋଲି। 5:30 ବାଦେ ଯେହେତୁ ଏଇଟା ଟିକେ ବେଶୀ ଦୂରରୁ ରହୁଛି ଟାଉନରୁ, ତ ବେଳ ଥାଉ ଥାଉ ଆସିକି ବେଳ ଥାଉ ଥାଉ ପଳେଇ ଯିବାଟା ଭଲ। ତ ଆମେ ରିଟର୍ନ ହେଇଗଲେ ପୁଣି ଏଠିକି, ଏଇଠୁ ଯିବା, ସେଇ ଓଭରବ୍ରିଜ୍ ହେଇକିରି ଗାଡ଼ି ପାଖକୁ ଯିବା। ଆଉ ଆମର ଏଇ ଯେଉଁ ଗେଟ୍ ଗୋଟେ ଯଦି ଯିବେ, ଫ୍ରି ବିଚ୍ ପାଇବେ, କିଛି ଚାର୍ଜେସ୍ ନାହିଁ, କିଛି ଟିକଟ ଚାର୍ଜେସ୍ ନାହିଁ, କିଛି ନାହିଁ। ଆରାମରେ ଯିବେ, ବୁଲାବୁଲି କରିବେ, ପାଣି ଭିତରକୁ ଯିବେ। ଆଉ ଏପଟେ ଯଦି ଯେଉଁମାନେ ଯିବେ, ଯେଉଁ ପେଡ୍ ପାଇଁ, ଏଇଟା ଏ ଲାଇନ୍ଟା ପେଡ୍ ପାଇଁ, ଯେଉଁମାନଙ୍କର ପର୍ ଡେ ଚାର୍ଜେସ୍ ରହୁଛି 8,000, 10,000, ତାକୁ ଦେଖିକିରି ରହିବା ୱିଥ୍ ଖାଇବା, ଖାଇବା ୱିଥ୍ ରହିବା ଯିବେ। ଆଉ ତାର ଅନ୍ୟ ଚାର୍ଜେସ୍ କ'ଣ ରହୁଥିବ, ସେଇ ଡଙ୍ଗା ଭିତରେ ବସିବା, ସବୁ କରିବା। ବଢ଼ିଆ ବନା ହେଇଛି, ମସ୍ତ ଆଟ୍ରାକ୍ଟରେ, ଆଉ ପ୍ଲାନ୍ ଉପରେ ହିଁ ସଜା ହେଇଛି। ଟୁରିଷ୍ଟ ହିଁ ଏଠାର ଇକୋନୋମିକ୍, ଏଠି ଯାହା ବି କିଛି ଆଗକୁ ଡେଭଲପ୍ ହେବ, ଟୁରିଷ୍ଟ ମାନଙ୍କ ପାଇଁ ହିଁ ହେବ। ଆଉ ଦେଖିପାରୁଥିବେ କେଉଁ ଭଳିଆ ଗହଳି ତ ପ୍ରବଳ ଅଛି। ଆଉ ନୂଆ ବର୍ଷ ଉପଲକ୍ଷେ ତ ପ୍ରବଳ ଗହଳି ଅଛି। ନର୍ମାଲି ରବିବାର ଛୁଟି ଦିନ ଯାକରେ ହେଲେ ଏଠାକୁ ଆସନ୍ତୁ ଆଉ ଏଠାର ଆହୁରି ଅଧିକ ଉପଭୋଗ ନିଅନ୍ତୁ। ଦେଖିପାରୁଥିବେ, ଏଇଟା ଏବେ ରିଟର୍ଣ୍ଣିଂ ଟାଇମ୍ଟା। ଯେଉଁମାନେ ବି ଯାଇଥିଲେ ସେମାନେ ଫେରୁଛନ୍ତି। ଆଉ ଏଇଭଳିଆ ଭଲ ବୁଲିବା ଭିଡ଼ିଓ ହଉ କି ନୂଆ ନୂଆ ଜାଗା ବୁଲିବା ଭିଡ଼ିଓ ହଉ କି ନୂଆ ନୂଆ ଜିନିଷ, ଭଲ ଜିନିଷ ଖାଇବା ଭିଡ଼ିଓ ପାଇଁ ଚ୍ୟାନେଲ୍ ଉପରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ଯଥାମାତ୍ରା ଦେଖନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏଠାକାର ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ସୋନପୁର ଏଇଭଳିଆ ଗୋଟେ ବହୁତ ଆଟ୍ରାକ୍ଟ ରୂପରେ ସଜା ହେଇଛି। ଭିଡ଼ିଓଟି ବହୁତ ଲମ୍ବା ହେଲେ ବି ଭିଡ଼ିଓଟି ଦେଖିବାକୁ ବହୁତ ଭଲ ଲାଗିବ। ଦୂର ଦୂର ନୂଆ ନୂଆ ଜାଗା ଯେହେତୁ ଦେଖାଯାଉଛି, ତ ନୂଆ ନୂଆ ଜାଗାର ଭିଡ଼ିଓରେ ମଜାଟା କିଛି ଅଲଗା ଅଛି। ଦେଖନ୍ତୁ, ଉପଭୋଗ କରନ୍ତୁ। ଯାହାର ପ୍ରାଇସ୍ ଅଛି 15 ଟଙ୍କା, ଦେଖିପାରୁଥିବେ। ସନ୍ଧ୍ୟା ଟାଇମ୍ରେ ଦେଖିପାରୁଥିବେ ପୁରା ଆମର ଭିଉଟା କେଉଁ ଭଳିଆ ଅଛି। ପୁରା ଗହଳି ଆହୁରି ଭାଙ୍ଗିନି। ଆମେ ଏଥର ଯିବା। ଆଉ ଚାଲନ୍ତୁ, ଲାଷ୍ଟ ଟାଇମ୍ ଦେଖାଇଦେବା ସନ୍ଧ୍ୟା ଟାଇମ୍ର ଭିଉଟା। ରହୁଛେ। ଏଇଭଳିଆ ନୂଆ ନୂଆ ଜାଗା ବୁଲିବା ଭିଡ଼ିଓ ହଉ କି ଖାଇବା ଭିଡ଼ିଓ ହଉ ଦେଖିବା ପାଇଁ, ନୂଆ ନୂଆ ପ୍ଲେସ୍ ବୁଲିବା ଆଉ ନୂଆ ନୂଆ ଖାଇବା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯାହାଦ୍ୱାରା ଆପଣ ଆସୁଥିବା ଭିଡ଼ିଓ ଉପରେ ଅପଡ଼େଟ୍ ରହିପାରିବେ। ରହୁଛେ, ଜୟ ଜଗନ୍ନାଥ, ବାଏ ବାଏ, ଧନ୍ୟବାଦ।